Students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ କ'ଣ ଆମେ ଦେଖିବା ନା ତୁମର ଯେଉଁ ଆଜି ଏକ୍ଜାମ୍ ହେଲା SI 2 exam, ଠିକ୍ ଅଛି, ଯେଉଁ SI 2 exam ହେଲା ଦଶମ କ୍ଲାସ୍ର, ତ ସାହିତ୍ୟର ଆମେ ଯେଉଁ ଆନ୍ସର୍ କି ଆମେ ଦେଖିବା। ଓକେ, ତ ପିଲାମାନେ, ଆଜି ଯେହେତୁ ଲେଟ୍ ହେଇସାରିଛି, କ'ଣ ମୁଁ ବାହାରେ ଟିକେ କାମ ଥିଲା, ସେଥିପାଇଁ ଯାଇଥିଲି। ଜଷ୍ଟ ଏବେ ଆସିକିରି ଭିଡ଼ିଓ ବନାଉଛି, ଠିକ୍ ଅଛି। ତ ସେଟ୍ ଡିଟି ଦେଖିବା, ଯେଉଁଟାକି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍। ଓକେ ପିଲାମାନେ, ତୁମର ଯେଉଁ ଏଠି ଦେଖୁଛ ସେଟ୍ ଡି, ଯେଉଁ ଟାଇପ୍ର କୋଶ୍ଚିନ୍ ମାନେ ଥିବ, ତୁମର ସେଟ୍ ସି, ବି, ଏ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଥିବ, ଖାଲି ନମ୍ବର ଚେଞ୍ଜ ଥିବ। ଓକେ, କେଉଁ ନମ୍ବରରେ କେଉଁଟା ଥିବ। ତ ଚାଲନ୍ତୁ ଦେଖିବା ତୁମର କୋଶ୍ଚିନ୍ ଆନ୍ସର୍ କେତେ ମାର୍କ ତୁମେ ରଖିଛ କ'ଣ, ତୁମେ ନିଜେ ଦେଖିଲେ ଜାଣିପାରିବ କୋଶ୍ଚିନ୍ ଆନ୍ସର୍ ପଢ଼ି ସାରିଲା ପରେ, ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 1 ଦେଖିବା। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? କାହାକୁ ନା ଆନ୍ସର୍ ହେଉଛି ଅପସନ୍ ସି, ମନୁଷ୍ୟକୁ। ତ କୋଶ୍ଚିନ୍ ନମ୍ବର 2, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? କେଉଁଠାରେ ନା ଅପସନ୍ ଡି, ଗାଜିପୁରରେ। ଓକେ, ତ କୋଶ୍ଚିନ୍ ନମ୍ବର 3 କ'ଣ କହିଛି ନା ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲା? ଉତ୍କଳ ଦୀପିକାର ପତ୍ରିକାର ସମ୍ପାଦକ କିଏ ଥିଲା ନା ଗୌରୀଶଙ୍କର ରାୟ। ଓକେ, ତ କୋଶ୍ଚିନ୍ ନମ୍ବର 4, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପ ନାଁ ହେଉଛି ରେବତୀ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ନା 5 ନମ୍ବର ହେଲା, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସ ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଓକେ, ତ 6 ନମ୍ବର ପ୍ରଶ୍ନ ଦେଖିବା, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ କେଉଁଟି ନା ଅରଣ୍ୟ ଫସଲ, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 7, ବେଲୁଅ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କେଉଁ ମାସର ନା ବୈଶାଖ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 8, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ନା ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ। ଓକେ, ଅକୃତଜ୍ଞ କହିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା କ'ଣ ନା ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଅପସନ୍ ବି, ଭାଗବତ ପଢ଼ୁଥିଲେ। କ୍ୱେଶ୍ଚିନ୍ ନମ୍ବର 10, ନଟବର ବାବୁ କାହାକୁ କ'ଣ ତତଲା ଲୁହା କରେଇରେ ସହିତ ତୁଳନା କରିଛନ୍ତି? କାହାକୁ ନା ସଂସାରକୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 11, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ନା ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ନା ଶିବେଇ ସାଆନ୍ତରା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 13 ନା ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହେଇଥିଲେ? କେଉଁ ରୋଗରୁ? ଅପସନ୍ ଡି, କୁଷ୍ଠ। ଓକେ, ତ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ'ଣ କହିଛି ନା ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ କରିଥିଲେ? କାହା ହସ୍ତରେ? ଶିବେଇ ସାଆନ୍ତରା, ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 15, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ ଉପଦେଶ ଦେଇଥିଲେ? କାହାକୁ ନା ଅପସନ୍ ବି, ମଙ୍ଗଳା ମାଙ୍କୁ। ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ନା ଧର୍ମା କେଉଁଠି ଝାସ ଦେଇଥିଲେ? କେଉଁଠି ନା ସମୁଦ୍ରରେ, ଅପସନ୍ ସି। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର। ଓକେ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ନା ଅପସନ୍ ଡି, ଦାଣ୍ଡିବୃତ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 19, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ ଗୋଟିଏ ପଦ ହୁଏ ନା 4 ପାଦରେ ଗୋଟିଏ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମାଣ୍ଡି କ'ଣ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଓକେ, ଏଇଟା କେଉଁଠି ନା ଏଇଟା ହେଉଛି ରାମକେରି, ଅପସନ୍ ଏ। ତ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା କ'ଣ ଅଛି ନା କ'ଣ ନା ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା ଅପସନ୍ ବି, 9ଟି। ଓକେ, 9ଟି ଅକ୍ଷର ସଂଖ୍ୟା। ତ ବ୍ୟଞ୍ଜନ ବନ୍ଧନ ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ ନା ଅପସନ୍ ସି, ଅନୁପ୍ରାସ ଅଳଙ୍କାର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା, ଅହିମକର ତାପନାଶେ ଶୋଭା କ'ଣ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ଅପସନ୍ ଡି, ଯମକ ଅଳଙ୍କାର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ଅପସନ୍ ଡି, ଉପମେୟ। ନେକ୍ସଟ କ'ଣ ଦେଖିବା ନା 25 ନମ୍ବର କ୍ୱେଶ୍ଚିନ୍। ଓକେ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ସେଠାରେ କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା। ଓକେ, ନେକ୍ସଟ 26 ନମ୍ବର ଦେଖିବା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବେଦୀ କିବା ଉଠ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଅପସନ୍ ବି, କିବା। ତ 27 ନମ୍ବର ହେଲା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ ନା ଅପସନ୍ ସି, ରୂଢ଼। ଓକେ, ତ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ କ'ଣ ବ୍ୟକ୍ତ କରୁଛି? କେଉଁଟି? ଅପସନ୍ ଡି, ଅରଣ୍ୟରୋଦନ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 29 ଦେଖିବା କ'ଣ ନା ଫଟା କପାଳ ରୂଢ଼ିଟିର ଅର୍ଥ କ'ଣ? ଫଟା କପାଳ ରୂଢ଼ିଟିର ଅର୍ଥ ହେଉଛି ମନ୍ଦଭାଗ୍ୟ, ଅପସନ୍ ଏ। 30 ନମ୍ବର ଦେଖିବା, କ୍ରିୟାହୀନ ରୂଢ଼ିଟିକୁ ବାଛ। କ୍ରିୟାହୀନ ରୂଢ଼ିଟି ହେଉଛି ଅପସନ୍ ବି, କପାଳ ଲିଖନ। ଓକେ, 31 ନମ୍ବର କ'ଣ କହିଲା? ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟିର କେଉଁ ଅର୍ଥରେ ପ୍ରଚଳିତ ନା କ'ଣ ଅନୁମାନ କରିବା। ଓକେ, ଅନୁମାନ କରିବା।
32 ନମ୍ବର ହେଲା, ବିପଦରେ ପକାଇବା ଅର୍ଥର କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା, ଖାଲରେ ପକାଇବା, ଅପସନ୍ ଡି। ତ କ୍ୱେଶ୍ଚିନ୍ ନମ୍ବର କେତେ ଦେଖିବା ନା 33। ଓକେ, 33 ନମ୍ବର କ'ଣ କହିଲା? କେଉଁଟି ତୁଳନାତ୍ମକ ରୂଢ଼ି? ପେଢ଼ି ପରି ମୁହଁ କରିବା। ପେଢ଼ି ପରି ମୁହଁ କରିବା ହେଉଛି ତୁଳନାତ୍ମକ ରୂଢ଼ି। ତ 34 ନମ୍ବର ହେଲା, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ତ 35 ନମ୍ବର ହେଲା, ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବଚନ ଅର୍ଥରେ ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। ତ 36 ନମ୍ବର ହେଲା, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ, ଅପସନ୍ ଡି। ତ କ୍ୱେଶ୍ଚିନ୍ ନମ୍ବର 37 ହେଲା କ'ଣ ନା ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଉପହାର ଭାବେ କ'ଣ ଆଣିଥିଲେ ନା ନିହାର ରୂପକ ମୁକ୍ତା। ତ କ୍ୱେଶ୍ଚିନ୍ ନମ୍ବର 38 କ'ଣ କହିଲା ନା କବି କାହାକୁ ଯୋଗେଶ୍ୱର ବୋଲି କହିଛନ୍ତି? ଉଷାଙ୍କୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 39, ଉଷା ନିର୍ଦ୍ଦେଶକ କିଏ ବୀଣା ବଜାଉଥିଲେ? କିଏ ନା ଅପସନ୍ ଡି, ଭ୍ରମର। ତ କ୍ୱେଶ୍ଚିନ୍ ନମ୍ବର 40 କ'ଣ ନା ସୀତାଙ୍କୁ କିଏ ରାଜଲକ୍ଷ୍ମୀ କ'ଣ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? କିଏ ନା ଅନୁକମ୍ପା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 41 ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 41 ହେଉଛି, ବନ୍ଧନହାର କବିତାରେ ଦେଶ କାହା ଦ୍ୱାରା କ'ଣ ସତ୍ଖଣ୍ଡିତ ହୋଇଥିଲା କୁହାଯାଇଛି? କାହା ଦ୍ୱାରା ନା ଜାତି ଉପଜାତି। ତ 42 ନମ୍ବର କ'ଣ ନା ସନ୍ଧାନୀ ବନ୍ଧନହାରର ସନ୍ଧାନ ପଥରେ କିଏ ଶିର ଟେକିଛି? କିଏ ନା ଅପସନ୍ ବି, କଣ୍ଟକ। ତ କ୍ୱେଶ୍ଚିନ୍ ନମ୍ବର 43, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରକୁ ଆହ୍ୱାନ ଦେଇଛନ୍ତି? କ'ଣ ନା ନିର୍ଝର, ଅପସନ୍ ସି, ନିର୍ଝର। ତ କ୍ୱେଶ୍ଚିନ୍ ନମ୍ବର 44, ମାଟି ସମସ୍ତଙ୍କୁ କ'ଣ ସମ୍ମାନ ଭାବରେ ବାଣ୍ଟି ଦେଇଛି? କ'ଣ ନା ଅପସନ୍ ଡି, ସ୍ନେହ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ନା 45 ନମ୍ବର, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ ନା ନଈ ସମୁଦ୍ରରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 46 ନମ୍ବର ଦେଖିବା, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ ନା ଭାରତବର୍ଷକୁ, ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍, ଜନତାର ପ୍ରଥମ ପ୍ରୟୋଜନ କ'ଣ ନା ଆଞ୍ଚଳିକ ଭାଷା। ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ତ ନେକ୍ସଟ 48 ନମ୍ବର ଦେଖିବା, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? କାହା ବଳରେ? ଅପସନ୍ ଏ, ଇଂରେଜୀ ବଳରେ। ତ ନେକ୍ସଟ କ'ଣ 49 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ, ରିଙ୍ଗ ଲିଡର କୁହାଯାଉଥିଲା। ତ 50 ନମ୍ବର ହେଲା, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା ନା ଏକୁଟିଆ ମଣିଷ ଦ୍ୱାରା। ଓକେ, ଅପସନ୍ ବି, ଏକୁଟିଆ ମଣିଷ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଠିକ୍ ଅଛି ପିଲାମାନେ, option C, option B, option A ମଧ୍ୟ ଏଇ ଟାଇପ୍ର, ମାନେ ଏଇ କୋଶ୍ଚିନ୍ ଆନ୍ସର୍ ସେମ୍ ରହିବ, ଖାଲି କ'ଣ କୋଶ୍ଚିନ୍ ତୁମର ଓଲଟା ବଦଲା, କେଉଁ ନମ୍ବରରେ କେଉଁଟା ପଡ଼ିଥିବ। ଓକେ, ତ thank you all.